ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ପୃଥିବୀ ସମେତ ସମଗ୍ର ସୌରମଣ୍ଡଳର କେନ୍ଦ୍ର। ସୂର୍ଯ୍ୟ ବିନା ଲୋପ ହୋଇଯିବ ଜନଜୀବନ। ସାରା ବିଶ୍ୱ ସୂର୍ଯ୍ୟର ଶକ୍ତି ଉପରେ ଚାଲିଛି, କିନ୍ତୁ ଏବେ ସୂର୍ଯ୍ୟ ଧୀରେ ଧୀରେ ବୃଦ୍ଧ ହେଉଛି। ଆମେ ସୂର୍ଯ୍ୟ ବିନା ଜୀବନ ବଞ୍ଚିବା ବିଷୟରେ ଚିନ୍ତା ମଧ୍ୟ କରିପାରିବା ନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ସୂର୍ଯ୍ୟ ଯାହା ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ତାହାର ବୟସ କେତେ ହେବ? କେତେ ଦିନ ଧରି ଏହି ଶକ୍ତିର ଉତ୍ସ ଝଲସୁଛି ଏବଂ କେତେ ଦିନ ଧରି ଏହା ଏପରି ଝଲସୁଥିବ? ଯଦି ସୂର୍ଯ୍ୟଙ୍କ ଆୟୁଷ ସରିଯିବ, ତେବେ ପୃଥିବୀ ଉପରେ ଏହାର ପ୍ରଭାବ କ'ଣ ହେବ? ଆମେ ସମସ୍ତେ ଜାଣୁ ଯେ ସୂର୍ଯ୍ୟ ହେଉଛି ଗରମ ଅଗ୍ନିର ଏକ ବିରାଟ ଗୋଲକ। ଏହା ନିରନ୍ତର ଶକ୍ତି ଉତ୍ପନ୍ନ କରେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ସୂର୍ଯ୍ୟ କେତେ ବୟସର ଏବଂ ଏହା କେତେ ଦିନ ବଞ୍ଚିବ? ତେବେ ଆସନ୍ତୁ ଜାଣିବା। ସୂର୍ଯ୍ୟ ହେଉଛି ଆମ ପୃଥିବୀ ସମେତ ସମଗ୍ର ସୌରମଣ୍ଡଳର କେନ୍ଦ୍ର। ଏହା ଆମ ପାଇଁ ଶକ୍ତିର ଏକ ବଡ଼ ଉତ୍ସ। ପ୍ରତ୍ୟେକ ତାରା ପରି ସୂର୍ଯ୍ୟର ମଧ୍ୟ ଏକ ନିଜର ବୟସ ଅଛି। ଆପଣ ଜାଣନ୍ତି କି ସୂର୍ଯ୍ୟ ପ୍ରାୟ 4.6 ବିଲିୟନ ବର୍ଷ ପୁରୁଣା। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟ ତାର ଜୀବନର ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଅଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ପୂରା ବୃଦ୍ଧ ହୋଇନାହିଁ। ନାସା ଅନୁଯାୟୀ ସୂର୍ଯ୍ୟ ଆହୁରି 5 ବିଲିୟନ ବର୍ଷ ବଞ୍ଚି ରହିବ। ସୂର୍ଯ୍ୟର ମୋଟ ବୟସ 9ରୁ 10 ବିଲିୟନ ବର୍ଷ। ଯେତେବେଳେ ସୂର୍ଯ୍ୟର ବୟସ ଶେଷ ହେବ, ଏହା ଆଉ ଅଗ୍ନିପିଣ୍ଡ ହୋଇ ରହିବ ନାହିଁ, କିନ୍ତୁ ଏହାର ଉଜ୍ଜ୍ୱଳତା ମଧ୍ୟ କମିବ ନାହିଁ। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟ ଏବେଠାରୁ 2000 ଗୁଣ ଉଜ୍ଜ୍ୱଳ ହୋଇଯିବ। ସୂର୍ଯ୍ୟ ଭିତରେ ହାଇଡ୍ରୋଜେନ୍ ନାମକ ଉପାଦାନ ଅଛି, ଯାହା ଏକାଠି ମିଶି ହିଲିୟମ୍ ତିଆରି କରେ, ଯାହା ପ୍ରଚୁର ଶକ୍ତି ଉତ୍ପାଦନ କରେ। ବୈଜ୍ଞାନିକଙ୍କ ମତରେ ଯେତେବେଳେ ସୂର୍ଯ୍ୟର ଜୀବନ ଚକ୍ର ଶେଷ ହୋଇଯିବ, ସେବେ ଏହା ଅନ୍ତିମ ପର୍ଯ୍ୟାୟରେ ବୁଧ ଏବଂ ଶୁକ୍ର ଭଳି ଗ୍ରହଗୁଡ଼ିକୁ ଜାଳିଦେବ, ଯେଉଁଠାରେ ପୃଥିବୀ ଏହାର କକ୍ଷପଥକୁ ଆହୁରି ବିସ୍ତାର କରିପାରେ, କିନ୍ତୁ ଏହାର ବଞ୍ଚିବାର ସମ୍ଭାବନା ମଧ୍ୟ କମ୍ ହୋଇଯିବ। ସୂର୍ଯ୍ୟର ମୃତ୍ୟୁ ହେଲେ ଆମର ପୃଥିବୀ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ସୂର୍ଯ୍ୟର ଉତ୍ପତ୍ତି ପ୍ରାୟ 4.60 ବିଲିୟନ ବର୍ଷ ପୂର୍ବେ ହୋଇଛି। ପୃଥିବୀରେ ଜୀବଜଗତର ଉତ୍ପତ୍ତି କେବଳ ସୂର୍ଯ୍ୟ ହେତୁ ସମ୍ଭବ ହୋଇପାରିଛି। ବର୍ତ୍ତମାନ ସୁଦ୍ଧା କେବଳ ସୂର୍ଯ୍ୟ ହେତୁ ପୃଥିବୀରେ ଜୀବନ ଅଛି। ଯଦି ସୂର୍ଯ୍ୟର ଅନ୍ତ ହୋଇଯିବ, ତେବେ ପୃଥିବୀରେ ମଧ୍ୟ ଜୀବନର ଅନ୍ତ ହୋଇଯିବ। ଗବେଷକଙ୍କ ଅନୁଯାୟୀ ସୂର୍ଯ୍ୟ ଶେଷ ହେବା ପୂର୍ବରୁ ପୃଥିବୀରେ ମଣିଷ, ପ୍ରାଣୀ ଏବଂ ଉଦ୍ଭିଦ ବିଲୁପ୍ତ ହୋଇଯିବେ। Bureau report, Nandighosh digital.